ଭେଙ୍କଟେଶ୍ୱର ଟ୍ରେଡିଂ କୋ, ଡାବୁଗାଁ, ନବରଙ୍ଗପୁର। କରୋନା ଆଳରେ ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି ସ୍ୱାସ୍ଥ୍ୟସେବା। ଚିକିତ୍ସା ଅବହେଳାରୁ ପୁଣି ରୋଗୀ ମୃତ୍ୟୁ ଅଭିଯୋଗ କରିଛନ୍ତି ରୋଗୀଙ୍କ ପରିବାର। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟାରେ ମୋରଡ଼ା ବ୍ଲକ ଭାଲିଆଡ଼ିହା ଗ୍ରାମପଞ୍ଚାୟତ ଇଦର ଗ୍ରାମର ନାରାୟଣ ଚପେୟର ନାମକ ଜଣେ ଯୁବକ ଝାଡା ବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ନିକଟସ୍ଥ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ନ କରି ପ୍ରଥମେ କରୋନା ଟେଷ୍ଟ କରିଥିଲେ ଏବଂ ରୋଗୀ ଗୁରୁତର ଥିବା କହି ତୁରନ୍ତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଅନ୍ୟପକ୍ଷରେ 108 ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଯାଇ ନପାରି ରୋଗୀ ଜଣକ ମୃତ୍ୟୁବରଣ କରିଛନ୍ତି।
କାଲି ଆମର ଏଇ ଅଞ୍ଚଳର ଗୋଟେ ଆଦିବାସୀ ଛୁଆ, ତା ଦେହ କ'ଣ ଖରାପ ହେଲା, ଝାଡ଼ା ବାନ୍ତି ହେଲା। ସେ ଆସିକି ଏଠି ମାନେ ଆସିକି କହିଲେ ଚେକିଂ ପାଇଁ ତାକୁ ନେଇକି ଆସିଲେ ଅଟୋରେ, ବାଇ ଅଟୋ। ମାନେ 108କୁ ଫୋନ୍ କରାହେଲା, 108 ପହଞ୍ଚିନି, ହେଲେ ବାଇ ଅଟୋ ଧରିକି ଆସିଲେ। ଆସିଲା ପରେ ତୁମେ ଡକ୍ଟର ହୁଅ କି ଇନଚାର୍ଜ ହୁଅ କି ଯିଏ ହୁଅ, ତୁମର କର୍ତ୍ତବ୍ୟ ଦୃଷ୍ଟି ହିସାବରେ ତୁମେ ତାକୁ ଚେକ୍ କରିବନି କ'ଣ ହେଇଛି କ'ଣ ନାହିଁ? ତୁମକୁ କରୋନା ଖାଇଯାଉଛି? ତୁମର ଯଦି ସ୍ୱାବ୍ ଟେଷ୍ଟ କରିବାର ଅଛି, ସ୍ୱାବ୍ ଟେଷ୍ଟ ବି କର, ସବୁ କର। ତୁମକୁ ପିପିଇ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଦେଇଛି? ଟୋଟାଲି ତୁମେ ପେସେଣ୍ଟକୁ ଭିତରେ ପଶିବାକୁ ଦେବନି, ବାହାରେ ଏଇଠି ଶୁଆଇକି ରଖିବ, ସେ ଏଇଠି ମରିକି ପଡ଼ିବ, ତାକୁ ରେଫର କରିଦେବ। ଆଉ ରେଫର କଲା ଭିତରେ 108କୁ ବି ବାରମ୍ବାର ଆଜ୍ଞା 4 ଥର କି 5 ଥର କଲ୍ କରାହେଇଛି, ମାନେ ଇଚ୍ ଆଣ୍ଡ ଏଭ୍ରି 15 ମିନିଟ୍ସ ସମୟ ଭିତରେ, କିନ୍ତୁ ସେ 108 ବି ଆସିଲାନି, ଯାହାଫଳରେ 2 ଘଣ୍ଟା ଭିତରେ ସେ ଲୋକର ଜୀବନ ବି ପଳେଇଲା।
କୋଉଠି? ଏଇ ହସ୍ପିଟାଲ?
ଏଇ ହସ୍ପିଟାଲରେ ପଳେଇଛି ଜୀବନ। ତାକୁ ନେଇକି ଯାଇଛନ୍ତି ତାପରେ ଘରକୁ ସେମାନେ।
ଗୁରୁବାର ରୋଗୀଙ୍କ ସମ୍ପର୍କୀୟ ଗ୍ରାମବାସୀ ଡାକ୍ତରଙ୍କ ଅବହେଳା ଓ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ କରି କିଷାନତାଣ୍ଡି ଡାକ୍ତରଖାନାରେ ହୋହଲ୍ଲା କରିବା ସହିତ ଡ୍ୟୁଟିରେ ଥିବା ଡାକ୍ତର ସୁକୁମାର ବାଗଙ୍କ ବଦଳି ପାଇଁ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ମୟୁରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମେଡିକାଲ ଅଫିସରଙ୍କ ସହ ଘଟଣା ବାବଦରେ ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରକାର ଅବ୍ୟବସ୍ଥା ପାଇଁ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି ସାଂସଦ। ଅନ୍ୟପକ୍ଷରେ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ ଘଟଣା ବାବଦରେ ପଚାରିବାରୁ ରୋଗୀ ଗୁରୁତର ଥିଲେ ଏବଂ ରୋଗୀଙ୍କ ସମ୍ପର୍କୀୟ ରୋଗୀଙ୍କୁ ଚିକିତ୍ସା ନ କରାଇ ଆମ୍ବୁଲାନ୍ସ ଯୋଗେ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯିବାକୁ ଜିଦ୍ ଧରିଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତର ସୁକୁମାର ବାଗଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ସିଡିଏମ୍ଓଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ମେଡିକାଲ ଅଫିସର ସଂଗ୍ରାମ କେଶରୀ ସାହୁ। ତେବେ କାର୍ଯ୍ୟରତ ଡାକ୍ତର ନାରାୟଣଙ୍କୁ କୌଣସି ପ୍ରକାର ଔଷଧ କିମ୍ବା ଇଞ୍ଜେକ୍ସନ ଦେଇନଥିବା ବେଳେ ମୃତ୍ୟୁ ଖବର ପାଇ ପ୍ରାଥମିକ ଚିକିତ୍ସା ସ୍ୱରୂପ ତାଙ୍କୁ ଔଷଧ ଓ ଇଞ୍ଜେକ୍ସନ ଦିଆଯାଇଥିବାର ମିଛ ରିପୋର୍ଟ ପ୍ରସ୍ତୁତ କରିବାର ଖବର ପାଇ ଆଜି ପରିବାର ଲୋକେ ଓ ଗ୍ରାମବାସୀ ଏହାକୁ ବିରୋଧ କରି ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ଉକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି।
କିଛି ଟ୍ରିଟମେଣ୍ଟ ହେଇନି ଆଜ୍ଞା, ତାଙ୍କୁ ଟଚ୍ ବି ଟୋଟାଲ କରିନାହାନ୍ତି।
କିନ୍ତୁ
କିନ୍ତୁ ପ୍ରେସକ୍ରିପସନରେ ପୁରା ପ୍ରେସକ୍ରାଇବ୍ ଅଛି ଯେ ମାନେ ତାକୁ ଇଞ୍ଜେକ୍ସନ ଦିଆହେଇଛି, ସାଲାଇନ୍ ଦିଆହେଇଛି, ଏସବୁ ପ୍ରେସକ୍ରାଇବ୍ ହେଇକି ଅଛି। ଆମର ଦାବି ମାନେ କହିବା ଅର୍ଥ ଆଜି ଜଣକା ଜୀବନ ଯାଇଛି, କାଲି ଆଉ କାହାରି ନ ଯାଉ ଏବଂ ଭଲ ଭାବରେ ଆକ୍ସନ ନିଆଯାଉ ତାଙ୍କ ଅଗେନଷ୍ଟରେ। ଡାକ୍ତରକୁ ଭଗବାନ ବୋଲି ବି ମାନୁ, ତାହେଲେ ଏମିତିକା ଭଗବାନ ଅଛନ୍ତି ଯେ ଛୁଇଁବନି ମାରିଦେବ? ତାହେଲେ ଏମାନେ କି ମାନେ ପାଠ ପଢିକି ଡାକ୍ତର ହେଇଛନ୍ତି ନା କୁଆଡୁ ଡାକ୍ତର ହେଇଛନ୍ତି?
ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.
Venkateswara trading co, Dabugaon, Nabarangpur. ଏଠାରେ ସିମେଣ୍ଟ, ରଡ୍, ଧାନ, ମକା ବିହନ, ସମସ୍ତ ପ୍ରକାର ରାସାୟନିକ ସାର ଓ ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ ଜି ଭେଙ୍କଟ ରାବଣା, ମୋବାଇଲ ନମ୍ବର 9437206897 ଏବଂ 9777716776।